ମୂଳରୁ ଯାହା କହିଛି, ଆଜି ବି ସେ କଥା ରଖିଛି। ଏହା ଏକ ଜମି ଜମା ସଂକ୍ରାନ୍ତରେ ମିସେସ୍ ଲକ୍ଷ୍ମୀବିଳାସୀଙ୍କ ନାମରେ ଯାଜପୁର ରୋଡ଼ରେ ଗୋଟିଏ ଜମି ଥିଲା। ସେ ତାକୁ ବିକ୍ରି କରିଥିଲେ। ବିକ୍ରି କରି 25 ଲକ୍ଷ ଟଙ୍କା ଚେକ୍ ଆଣିଥିଲେ। ସେ ମାମଲା ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ 25 ଲକ୍ଷ ଟଙ୍କା ଡିପୋଜିଟ୍ ହେଇଛି। ସେ ମାମଲା ଏବେ ବି ବିଚାରାଧୀନ ଅଛି। ଆଉ ହାଏଷ୍ଟ ତଦନ୍ତକାରୀ ସଂସ୍ଥା ସିବିଆଇ ଆଉ ଇଡି ମଧ୍ୟ ପୁନର୍ବାର 25 ଲକ୍ଷ ଟଙ୍କାକୁ ଗୋଟିଏ ଘର, ମୋର ଏକମାତ୍ର ଘର, ଏକମାତ୍ର ସମ୍ପତ୍ତି କଟକ ମହାନଦୀ ବିହାରରେ ମୋ ନାମରେ ଅଛି। ଆଉ ଗୋଟିଏ ସମ୍ପତ୍ତି, ଯେଉଁ ସମ୍ପତ୍ତି ପାଇଁ ଏ ସମସ୍ୟା ଉପୁଜିଛି, ସେଟା ଯାଜପୁର ରୋଡ଼ ବେଣାପୁରରେ ରହିଛି, ଯେଟା ମଧ୍ୟ ଋଣରେ ଅଛି। ଏଟା ମଧ୍ୟ ମୁଁ ପ୍ରଥମ କରି 2000 ମସିହାରୁ 30 ଲକ୍ଷ, ପୁଣି ବ୍ୟାଙ୍କ ଟ୍ରାନ୍ସଫର୍ କରି ୟୁନାଇଟେଡ଼ ବ୍ୟାଙ୍କରୁ ୟୁକୋ ବ୍ୟାଙ୍କ, ଯେଉଁଥିରେ ଆମେ ବିଧାୟକ ଥିବା ସମୟରେ ଦରମା ପାଉ, ୟୁକୋ ବ୍ୟାଙ୍କ, ସେଠିରେ 60 ଲକ୍ଷ ବଢ଼େଇ, ପୁଣି 60 ଲକ୍ଷରୁ ବଢ଼େଇ HDFC ବ୍ୟାଙ୍କରୁ କୋଟିଏ 15 ଲକ୍ଷ ଟଙ୍କା ଋଣ ଆଣି ସେଇ ଟଙ୍କାରୁ ଘର 30 ବର୍ଷ ଲାଗିଗଲା ଘର କମ୍ପ୍ଲିଟ୍ କରିବା ପାଇଁ, କମ୍ପ୍ଲିଟ୍ ମଧ୍ୟ ହେଇନାହିଁ। ସେ ଟଙ୍କାରୁ, ସେ ଋଣ ଟଙ୍କାରୁ କୋଟିଏ 15ରୁ ଆଉ 25 ଲକ୍ଷ ଟଙ୍କା, କିଛି ଟଙ୍କା ଷ୍ଟେଟ୍ ବ୍ୟାଙ୍କରେ ରଖିଥିଲୁ। ସେଇ ଟଙ୍କାକୁ ଇଡି ଚିଠି କରି ଷ୍ଟପ୍ ପେମେଣ୍ଟ କରିଛନ୍ତି ଏବଂ ମାମଲା ବିଚାରାଧୀନ ଅଛି। ଆଉ ଆମେ ହେଉଛୁ ଠାକୁର ବିଶ୍ୱାସୀ, ତେଣୁ 3 କୋଟି 92 କେଉଁଠୁ ଆସିଲା ସ୍ୱର୍ଗରୁ ମୁଁ ତ ନିଜେ ଜାଣିନାହିଁ। ମୋର ସମ୍ପତ୍ତି, ଯେତେ ସମ୍ପତ୍ତି ବିଧାୟକ ହେବା ପୂର୍ବରୁ, ବିଧାୟକ ହେବା ପରେ 9ଟି ଜାଗା ବିକ୍ରି କରିଛି। ଗୋଟିଏ ଜାଗା ବିକ୍ରି କରୁ କରୁ ଏ ପ୍ରକାର ସମସ୍ୟାରେ, ବିଶେଷ ବିକ୍ରି କରୁ କରୁ ଏ ପ୍ରକାର ସମସ୍ୟାରେ ଛନ୍ଦି ହେଇଯାଇଛି। ମୋର ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟ ମୋତେ ନ୍ୟାୟ ଦେଇଛନ୍ତି ଆଉ ମୋର ନ୍ୟାୟପାଳିକା ଉପରେ ସମ୍ପୂର୍ଣ୍ଣ ଭାବରେ ଭରସା ଓ ବିଶ୍ୱାସ ଅଛି। ହାଏଷ୍ଟ ତଦନ୍ତକାରୀ ସଂସ୍ଥା ସିବିଆଇ ଏବଂ ଇଡି, ମୋର ବିଶ୍ୱାସ କେହି ଭୁଲ କରିବେ ନାହିଁ। କୌଣସି ସଂସ୍ଥା ଏବେ ଭୁଲ କରିବ ନାହିଁ। ସତ୍ୟର ଜୟ ହେଇଛି କିଛି କାଂଶରେ।